ଧନୁରାଶି, ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା କରିବେ, ଖର୍ଚ୍ଚ ଅଛି, କିଛି ରିସ୍କ ଷ୍ଟେପ୍ ନେବେ ଆଉ ଆପଣ ଠିକ୍ ଭାବରେ ଡ୍ରାଇଭିଂ ମଧ୍ୟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ, କାଲକୁଲେଟ୍ କରିକି ଆପଣ ସବୁ କାମ ମଧ୍ୟ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦେବା ବହୁତ ଭଲ ରହିବ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ହେଲ୍ଥକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ହେଲ୍ଥର କେୟାର ମଧ୍ୟ ନିଅନ୍ତୁ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆଜି ଏଇ ଚିନ୍ତାରେ ଫସିଯିବେ ଆପଣ ଆଜି। ଆଉ କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁନି, ଫାଇନାଲ୍ ଷ୍ଟେପ୍ ନିଅନ୍ତୁନି କିମ୍ବା ନୂଆ କାମ କରନ୍ତୁ ବି ନାହିଁ। କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଆପଣଙ୍କର ଖର୍ଚ୍ଚ ହୋଇପାରେ କିମ୍ବା ଲସ୍ ହୋଇପାରେ, ଏସବୁ ଦିଗରେ କେୟାରଫୁଲ୍ ରୁହନ୍ତୁ, କାରଣ ଆପଣଙ୍କର ଦ୍ୱାଦଶରେ ମଙ୍ଗଳ ବି ଏବେ ଅଛନ୍ତି, ଯିଏକି ଇଲେକ୍ଟ୍ରୋନିକ୍ସ ଜିନିଷରେ ଖର୍ଚ୍ଚ ହେବ, ଗାଡ଼ି, ଇଲେକ୍ଟ୍ରୋନିକ୍ସ, ଫୋନ୍ ଏସବୁ ଲସ୍ ହେବାର ଚାନ୍ସେସ୍ ବହୁତ ଅଛି। ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ କିଛି ଆପଣ ଧରନ୍ତୁ, ଓಂ ନମ ଭଗବତେ ବାସୁଦେବାୟ ନମ କହିକି ଅଧିକ ପରିମାଣରେ ସୁନ୍ଦର ଭାବରେ ତୁଳସୀକୁ ଧୋଇକି ଆପଣ ଆଜି ଖାଆନ୍ତୁ, ବହୁତ ବଢ଼ିଆ ରହିବ, ମାଇଣ୍ଡ ରହିବ।